ଧର୍ମର ଯେଉଁ ସମ୍ପ୍ରଦାୟ ନେଇକି ବିରୋଧ ସୃଷ୍ଟି ହେଉଛି, ସେଇଟା ସମଗ୍ର ପୃଥିବୀରେ ହେଇଛି। ଏଇଟା ହିଁ ହେଉଛି ଧର୍ମର ଗ୍ଲାନି। ଧର୍ମ ଠାକୁର କହିଲେ ଧର୍ମ ଏକ, ତାର କୌଣସି ପ୍ରକାର ନାହିଁ, ସମ୍ପ୍ରଦାୟ ନାହିଁ। ସମ୍ପ୍ରଦାୟ ଗୁଡ଼ିକ ମତ, ଆଉ ସମ୍ପ୍ରଦାୟ ଭିତରେ କିଛି ବିରୋଧ ନାହିଁ। ବିରୋଧ ସୃଷ୍ଟି କରନ୍ତି ସ୍ୱାର୍ଥାନ୍ୱେଷୀ ଲୋକମାନେ, ନିଜର ପ୍ରତିଷ୍ଠା ପାଇଁ, ପ୍ରତିପତ୍ତି ପାଇଁ ନିଜକୁ ଦଳ ସୃଷ୍ଟି କରନ୍ତି। ଶ୍ରୀ ଶ୍ରୀ ଠାକୁର ହେଲେ ଗୋଟିଏ ସମ୍ପ୍ରଦାୟ।
NK Media.
ମୁଁ ବୈରାଗୀ ସାହୁ। ଆଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 132ତମ ମହାମହୋତ୍ସବ, ତା ସହିତ ବନମାଳୀପୁର ସତ୍ସଙ୍ଗ ବିହାରର ସତ୍ସଙ୍ଗ ଶ୍ରୀମନ୍ଦିରର ତୃତୀୟ ବାର୍ଷିକ ଉଦ୍ବୋଧନ ସ୍ମୃତି ମହୋତ୍ସବ। ଏହି ଅବସରରେ ଆମର ବନମାଳୀପୁରକୁ କେନ୍ଦ୍ର କରି ବାଲିପାଟଣା ଅଞ୍ଚଳର ବାଲିପାଟଣା ବ୍ଲକର ପ୍ରାୟ ପ୍ରତି କୋଣ ଅନୁକୋଣରୁ 10,000ରୁ ଅଧିକ ଲୋକ ଏଠି ସମାଗମ ହେଉଛନ୍ତି। ପ୍ରତିବର୍ଷ ଏମାନେ ଆସନ୍ତି। ଏଠି ଆଜି ଆମର ବ୍ରାହ୍ମ ମୁହୂର୍ତ୍ତରୁ ବେଦମାଙ୍ଗଳିକୀ ନହବତ, ଉଷା କୀର୍ତ୍ତନ, ତାପରେ ଶ୍ରୀମନ୍ଦିରରେ ପ୍ରାର୍ଥନା ସହ ବର୍ତ୍ତମାନ ଶୋଭାଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ଏହାପରେ ଦିନ 11ଟାରେ ସାଧାରଣ ସଭା, ଧର୍ମସଭା ହେବ। ଆଜି ପଥଭ୍ରଷ୍ଟ ସମାଜକୁ ବଞ୍ଚେଇବା ପାଇଁ, ଏ ଦିଗ୍ଭ୍ରାନ୍ତ ମଣିଷକୁ ପଥ ଦେଖାଇବା ପାଇଁ ଯୁଗପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଧରାବତରଣ କରିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଭାଷାରେ ଯେତେବେଳେ ଧର୍ମର ଗ୍ଲାନି ଏପରି ସତ୍ତାଘାତୀ ହୋଇଉଠେ, ଅଧର୍ମ ହିଁ ଧର୍ମ ସଭ୍ୟତା ବୋଲି ପରିଗଣିତ ହେଉଥାଏ, ସତ୍ ସାଧୁ ପ୍ରାଜ୍ଞ ଯେଉଁମାନେ ପ୍ରବୃତ୍ତି ପରତନ୍ତ୍ରୀ ଦୁଷ୍କୃତମାନଙ୍କ ଦ୍ୱାରା ଅବଲାଞ୍ଛିତ ହେଉଥାନ୍ତି, ପ୍ରବୃତ୍ତି ପ୍ରରୋଚି ସ୍ୱାର୍ଥ ସନ୍ଧିକ୍ଷୁତା ହିଁ ଯେତେବେଳେ ବରଣୀୟ ଓ ଆଦରଣୀୟ ହୋଇଉଠେ, ବିପର୍ଯ୍ୟୟ କାଳାଗ୍ନି ଜାଳି ସବୁଦିଗ ଦେଇ ସର୍ବତ ଭାବରେ ସତ୍ତା ବିଧ୍ୱଂସୀ ପରାକ୍ରମ ନେଇ ଦାଉଦହନର ସୃଷ୍ଟି କରି ଚାଲୁଥାଏ, ସେତିକିବେଳେ ପରମ ପୁରୁଷ ଆବିର୍ଭୂତ ହୁଅନ୍ତି ଏବଂ ସମସ୍ତଙ୍କୁ ରକ୍ଷା କରନ୍ତି।
ମୁଁ ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ। ଯୁବପିଢ଼ି ବୋଲି ଅଲଗା କିଛି ନାହିଁ। ବାପା ମାଆଙ୍କଠୁ ପୁଅ ଝିଅ ସୃଷ୍ଟି ହୁଅନ୍ତି, ସେମାନେ ଯୁବପିଢ଼ି। ତେଣୁକରି ଧାରାଟା ଯଦି ଗଡ଼ି ଗଡ଼ି ଚାଲେ, ବାପା ମା' ଖରାପ ହେବେ, ଯୁବପିଢ଼ି ଖରାପ ହେବେ, ତାର ଜେନେରେସନ୍ ଆଫ୍ଟର ଜେନେରେସନ୍ ଖରାପ ହେଇଯିବ। ହଠାତ୍ କିନା ଯୁବପିଢ଼ିଙ୍କୁ କିଛି ରାସ୍ତାକୁ ଆଣିବା ପାଇଁ ଗୋଟେ ବଡ଼ କଥା ହେଉଛି, ତାଙ୍କ ହାତରେ କିଛି ଭଲ, ସେମାନେ ସବୁବେଳେ ଚାହାନ୍ତି ବଡ଼ କିଛି କରିବା ପାଇଁ, ଭଲ କିଛି କରିବା ପାଇଁ। ସେଇଟା ସେମାନଙ୍କର ହେଉଛି ସମ୍ବେଗ। ଗୋଟେ ଯୁବକର ସମ୍ବେଗ ହେଲା ବଡ଼ କିଛି ଆଶ୍ଚର୍ଯ୍ୟ କରିବା, ଯେଉଁଟା ଅସମ୍ଭବକୁ ସମ୍ଭବ କରିବା ତାଙ୍କ ଭିତରେ ପ୍ରେରଣା ଥାଏ। ସେ ଜିନିଷ ଆମେ ତାଙ୍କ ପାଖରେ ଦେଇପାରିନେ। ଭାରତବର୍ଷରେ ଆମେ ତାଙ୍କ ପାଖରେ ସେମିତି କିଛି ଦେଇପାରିନେ ଯାହାଦ୍ୱାରା ସେ ମାତି ଉଠିବେ। ଅନେକ ଖାଲି ପଢ଼ାଶୁଣା ହେଉଛି, ଅନେକ ନୀତିବାଣୀ ହେଉଛି, କିନ୍ତୁ ଶ୍ରୀ ଶ୍ରୀ ଠାକୁର ସେଇଆ କହିଲେ ଗ୍ରହଣ କଲେ ସେ ଏମିତି ଆକର୍ଷଣୀୟ ବ୍ୟକ୍ତିତ୍ୱ, ସମସ୍ତେ ଯୁବକ, ବୃଦ୍ଧ, ବାଳ ବନିତା ସମସ୍ତେ ଆକୃଷ୍ଟ ହୁଅନ୍ତି। ଏବଂ ଯୁବକମାନଙ୍କ ପାଖରେ ଏଠି କରିବାର, ଯେଉଁ ଯୁବକମାନେ ରାସ୍ତାରେ ରାହାଜାନି କରୁଥିଲେ, ମଦ ପିଉଛନ୍ତି, ସେଇମାନଙ୍କୁ ଆଣିକି ଭର୍ତ୍ତି କରିଦିଅ ନା। ସତ୍ସଙ୍ଗ ଚାହୁଁଛି ସେଇଭଳିଆ ଲୋକଙ୍କୁ, ସେମାନଙ୍କୁ ସୁନା କରି ଫେରେଇଦେବ।
ସତ୍ସଙ୍ଗ। ଠାକୁର କହୁଛି ମୁଁ ସୁନା କରି ତୁମ ପୁଅ ଝିଅକୁ ଫେରେଇ ଦେବି। ତାଙ୍କ ହାତରେ ଏମିତି ଜିନିଷ ପାଇବେ। ଏଇସବୁ ଯୁବକ ଦେଖୁଛନ୍ତି, ସେମାନେ ମାତି ଉଠୁଛନ୍ତି ଭଲ କରିବା ପାଇଁ, ନିଜେ ମଙ୍ଗଳ ରହି ଅନ୍ୟର ମଙ୍ଗଳ କରିବା ପାଇଁ। ଏଇ ହେଲା ଯୁବପିଢ଼ିଙ୍କ ପାଇଁ ଠାକୁରଙ୍କ ସମାଧାନୀ ସୂତ୍ର। ଧର୍ମର ଯେଉଁ ସମ୍ପ୍ରଦାୟ ନେଇକି ବିରୋଧ ସୃଷ୍ଟି ହେଉଛି, ସେଇଟା ସମଗ୍ର ପୃଥିବୀରେ ହେଇଛି। ଏଇଟା ହିଁ ହେଉଛି ଧର୍ମର ଗ୍ଲାନି। ଧର୍ମ, ଠାକୁର କହିଲେ ଧର୍ମ ଏକ, ତାର କୌଣସି ପ୍ରକାର ନାହିଁ, ସମ୍ପ୍ରଦାୟ ନାହିଁ। ସମ୍ପ୍ରଦାୟ ଗୁଡ଼ିକ ମତ, ଆଉ ସମ୍ପ୍ରଦାୟ ଭିତରେ କିଛି ବିରୋଧ ନାହିଁ। ବିରୋଧ ସୃଷ୍ଟି କରନ୍ତି ସ୍ୱାର୍ଥାନ୍ୱେଷୀ ଲୋକମାନେ, ନିଜର ପ୍ରତିଷ୍ଠା ପାଇଁ, ପ୍ରତିପତ୍ତି ପାଇଁ ନିଜକୁ ଦଳ ସୃଷ୍ଟି କରନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ ଗୋଟିଏ ସମ୍ପ୍ରଦାୟ, କହିଲେ ସମଗ୍ର ପୃଥିବୀ ଗୋଟିଏ ପ୍ଲାଟଫର୍ମକୁ ଆଣିବାକୁ ମୁଁ ଆସିଛି। ପୃଥିବୀ ଠାକୁର କହୁଛୁ ସମସ୍ତଙ୍କୁ ବାନ୍ଧିବି ଗୋଟିଏ ସୂତ୍ରରେ, ମାଳା ଭଳି ବାନ୍ଧିଦେବେ। ଏବଂ ସେଇଟା ଆମେ ଦେଖୁଛୁ ସତ୍ସଙ୍ଗରେ ହିନ୍ଦୁ ଅଛନ୍ତି, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ ଅଛନ୍ତି। କାହିଁକି ଆମର ଭିତରେ କିଛି କଳି ତକରାର ନାହିଁ? ଆମ ଭିତରେ ଭାଇଚାରା ଫୁଟି ଉଠୁଛି। ଜଣେ ଜଣଙ୍କ ପାଇଁ ଜୀବନ ଦେଇଦେଉଛି, ମୁସଲମାନ ହିନ୍ଦୁ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ହେଉଛି। ଏଇଟାର ସମାଧାନ ସୂତ୍ର ଠାକୁରଙ୍କ ପାଖରେ ଅଛି ନା। ଠାକୁର କହିଲେ ଧର୍ମ ଏକ, ଈଶ୍ୱର ଏକ, ଧର୍ମ ଏକ, ପ୍ରେରିତ ପୁରୁଷ ତାଙ୍କ ବାର୍ତ୍ତାବାହୀ। ଯେତେ ମତ ସେତେ ପଥ, ସାଧନାର ସେତେ ଏକ ହିଁ ପଥ, ସାଧନାର ପଥ କେବେ ଦୁଇ ନାହିଁ। ସଂସାରରେ ସମ୍ପ୍ରଦାୟ ମଣିଷ ସୃଷ୍ଟି କରେ। ରାମଚନ୍ଦ୍ର, ଶ୍ରୀକୃଷ୍ଣ, ବୁଦ୍ଧ, ଯୀଶୁ, ରସୁଲ ସମ୍ପ୍ରଦାୟ ସୃଷ୍ଟି କରିନାହାନ୍ତି, ସୃଷ୍ଟି କରିଛୁ ଆମେ। ସେଇ ସମ୍ପ୍ରଦାୟକୁ ଭାଙ୍ଗିକରି, ଗଣ୍ଡି ଭାଙ୍ଗିକରି ଗୋଟିଏ ପ୍ଲାଟଫର୍ମରେ ସମଗ୍ର ମାନବ ଜାତିକୁ ଛିଡ଼ା କରିବା ପାଇଁ ଠାକୁର ଆସିଛନ୍ତି।
ମୁଁ ଅଛି ନରସିଂହପୁର ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ବିଜୟ କୁମାର ପରିଡ଼ା। ଅବକ୍ଷୟଟା ବିଶେଷତଃ ପରିଲକ୍ଷିତ ହୁଏ ମଣିଷ ସମାଜର କର୍ମ, ଚଳନ, ଚରିତ୍ର ଉପରେ ନିର୍ଭର କରେ। ଶ୍ରୀ ଶ୍ରୀ ଠାକୁର କହିଲେ, ନୀତି ଦାବି କରେ ନା କାରୁ ସ୍ୱସ୍ତି ନିଶାଇ ନୀତିକେ ଡାକେ, ନୀତି ନିଏ ବାଞ୍ଚା ବାଢ଼ା ଉଠେଇ ବେଢ଼େ ବାଧାର ଫାଙ୍କେ। ସୁନୀତି ବା ସୁନିୟମ କେବେ କାହାକୁ ବାଧ୍ୟ କରେ ନା, ବରଂ ଯେଉଁମାନେ ତାକୁ ପରିପାଳନ କରନ୍ତି, ପରିରକ୍ଷଣ କରନ୍ତି, ପରିପୋଷଣ କରନ୍ତି, ପରିବେଷଣର ଭିତରେ ଦେଇ ଏକ ସମାଜରେ ବୈପ୍ଳବିକ ପରିବର୍ତ୍ତନ ଆସେ। ତେଣୁ ଯୁଗେ ଯୁଗେ ପୁରୁଷୋତ୍ତମମାନେ ଅବତୀର୍ଣ୍ଣ ହୋଇଛନ୍ତି ଯେତେବେଳେ ସମାଜ ଅଧୋଗତିପୂର୍ଣ୍ଣ ହେଇଛି। ଆପଣ ଯେ କହିଲେ କରପସନ୍, ଏସବୁ ବ୍ୟାପାରଟା ହିଁ ମଣିଷ ହିଁ କରେ। ମଣିଷର ଜୀବନ ଯେତେବେଳେ ସୁକେନ୍ଦ୍ରିକ ହେଇଯିବ, ଭଲ ହେଇଯିବ, ସେତେବେଳେ କିନ୍ତୁ ଦେଖିବେ ଯାହାକି ଆମେ ରାମରାଜ୍ୟର ଯେଉଁ ପରିଭାଷା କଥା ହୁଏତ ପରିକଳ୍ପନା କରିଥିଲେ, ଏସବୁ ଗୁଡ଼ିକ ସ୍ୱତଃ ହିଁ ଓହ୍ଲେଇ ଆସିବ। ତେଣୁ ବର୍ତ୍ତମାନ ଦରକାର ଗୋଟେ ଐକାନ୍ତିକ ଭାବରେ ପୁରୁଷୋତ୍ତମଙ୍କ ଜୀବନ ଆଦର୍ଶକୁ ଜୀବନରେ ପରିପାଳନ କରି ପ୍ରତି ପ୍ରତ୍ୟେକ ସାର୍ଥକ ହେବା, ଭଲ ହୋଇ ଉଠିବା, ସମାଜ ରହିବ, ଆମେମାନେ ବି ରହିବା। ଏଇ ତ ଆମମାନଙ୍କର ଇଚ୍ଛା। ଆମେ ସମସ୍ତେ ମଙ୍ଗଳ ହିଁ ଚାହୁଁଛୁ। ଯଦି ମଙ୍ଗଳ ପଥରେ ଯିବୁ ତାହେଲେ ହିଁ ମଙ୍ଗଳ ହେବ।
NK Media. NK Media. Like, share and subscribe.